ହ୍ୟାଲୋ ଫ୍ରେଣ୍ଡସ୍, ହେଲେ ଆଗାମୀ ଦିନମାନଙ୍କରେ ଓଡ଼ିଆ ସିନେମାରେ ଅଭିନୟ କରିବା ପାଇଁ ଯାଉଛନ୍ତି ସିଦ୍ଧାନ୍ତଙ୍କ ପୁଅ। ତ ଆପଣମାନେ 90 ଦଶକରୁ ସିଦ୍ଧାନ୍ତଙ୍କୁ ସୁନ୍ଦର ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିବା ପାଇଁ ପାଉଥିବେ। ତାହେଲେ ସିଦ୍ଧାନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 300ରୁ ଅଧିକ ଫିଲ୍ମରେ ଅଭିନୟ କରିସାରିଛନ୍ତି। ସେ ଓଡ଼ିଆ, ବଙ୍ଗାଳୀ, ତେଲୁଗୁ ଓ ତାମିଲ ଫିଲ୍ମରେ ଅଭିନୟ କରିସାରିଛନ୍ତି। ତାହେଲେ 90 ଦଶକରୁ ସିଦ୍ଧାନ୍ତ ବହୁତ ସାରା ସିନେମାରେ ସୁନ୍ଦର ଅଭିନୟ କରିଛନ୍ତି, ଯାହାଦ୍ୱାରା ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନେଇବାରେ ସଫଳ ହୋଇଛନ୍ତି। ତ 2003 ମସିହାରେ ସିଦ୍ଧାନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସେ ମାମା ମିଶ୍ରଙ୍କୁ ବିବାହ କରିଥିଲେ ଆଉ ବାହାଘର ପରେ ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ଜନ୍ମ ନେଇଛନ୍ତି। ତ ବର୍ତ୍ତମାନ ସିଦ୍ଧାନ୍ତଙ୍କ ପୁଅଙ୍କୁ ପ୍ରାୟ 17 ବର୍ଷ ବୟସ ହୋଇଗଲାଣି। ତାହେଲେ ତାଙ୍କ ପୁଅଙ୍କ ନାଁ ରହିଛି ସାଇ ସିଦ୍ଧି ଓ ତାଙ୍କ ଝିଅଙ୍କ ନାଁ ରହିଛି ସାଇ ସମର୍ଥା। ତ ବର୍ତ୍ତମାନ ସିଦ୍ଧାନ୍ତ ନିଜ ପୁଅ ଝିଅଙ୍କ ସହିତ ବହୁତ ସାରା ମଜାମସ୍ତି କରୁଥିବାର ଦେଖାଦେଇଛନ୍ତି। ଆଉ ଏହାରି ମଧ୍ୟରେ ସିଦ୍ଧାନ୍ତଙ୍କ ପୁଅ ପ୍ରଥମ ଥର ପାଇଁ ଓଡ଼ିଆ ଜଗତ ବା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ରଖିବା ପାଇଁ ଯାଉଛନ୍ତି। ଆଉ ଆଗାମୀ ଦିନମାନଙ୍କରେ ସିଦ୍ଧାନ୍ତଙ୍କ ସହିତ ଗୋଟିଏ ଫିଲ୍ମରେ ଅଭିନୟ କରିବା ପାଇଁ ଯାଉଛନ୍ତି ସିଦ୍ଧାନ୍ତଙ୍କ ପୁଅ। ଆଉ ଏହି ଫିଲ୍ମଟିର ନାଁ ରହିଛି ବାପା ମୋର ସୁପରମ୍ୟାନ୍। ତାହେଲେ ବାପା ମୋର ସୁପରମ୍ୟାନ୍ ଚଳଚ୍ଚିତ୍ରରେ ସିଦ୍ଧାନ୍ତଙ୍କ ସହିତ ତାଙ୍କ ବଡ଼ ପୁଅ ଅଭିନୟ କରିବା ପାଇଁ ଯାଉଛନ୍ତି। ତ ଆପଣମାନେ ସିଦ୍ଧାନ୍ତଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ଗତ ଦିନମାନଙ୍କରେ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି। ତାହେଲେ ଏ ସିନେମାରେ ଅଭିନୟ କରିବା ଛଡ଼ା ସେ ଓଡ଼ିଆର ପଲିଟିକ୍ସରେ ବି ମଧ୍ୟ ଯୋଗ ଦେଇଥିଲେ, ଯେଉଁଥିରେ ସେ ସଫଳ ଭାବେ କାମ କରିସାରିଛନ୍ତି। ତ ବର୍ତ୍ତମାନ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିଛନ୍ତି ସିଦ୍ଧାନ୍ତ ମହାପାତ୍ର, ଆଉ ତାଙ୍କ ସହିତ ତାଙ୍କ ପୁଅ ବି ମଧ୍ୟ ଆସିଛନ୍ତି, ଯାହାକି ଆଗାମୀ ଦିନମାନଙ୍କରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟେ ନୂଆ ଫିଲ୍ମରେ ଅଭିନୟ କରିବେ। ତ ପ୍ରଥମ ଥର ପାଇଁ ସିଦ୍ଧାନ୍ତଙ୍କ ପୁଅ ବର୍ତ୍ତମାନ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ରଖିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସିଦ୍ଧାନ୍ତ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।